Hello friends, welcome back to another fresh episode tech. ହୁଏତ ଆପଣ ଏହି ଖବର ଶୁଣିଥିବେ, ରାଜସ୍ଥାନର ଉଦୟପୁରର 27 ବର୍ଷର ଜଣେ ଯୁବକ, ଯାହାଙ୍କର ନାମ ରାକେଶ ନାଗର ଥିଲା, ଇୟରଫୋନ୍ ଲଗାଇ ପାଠ ପଢ଼ୁଥିଲା ବେଳେ ଇୟରଫୋନ୍ ହଠାତ୍ ବ୍ଲାଷ୍ଟ ହୋଇଗଲା। ଇୟରଫୋନ୍ କାନରେ ହିଁ ଫାଟିଗଲା, ଯାହାଫଳରେ ରାକେଶ ବେହୋସ ହୋଇଗଲେ ଆଣ୍ଡ ଘର ଲୋକ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇ ପହଞ୍ଚିଲେ। ହେଲେ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲୁଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ତ ଆଜିକାଲି ଆମେ ସମସ୍ତେ, ଆପଣ, ମୁଁ, ଆମେ ସମସ୍ତେ ପ୍ରାୟ ଇୟରଫୋନ୍ର ବ୍ୟବହାର କରୁଛେ ଏବଂ ଟିକେ ବେଶୀ ବ୍ୟବହାର କରୁଛେ। ତ ଏମିତିରେ ରିସ୍କ ତ ଆମ କେସ୍ରେ ବି ରହୁଛି। ତ ଏହା ନିଶ୍ଚିତ ରୂପରେ ଏକ ଚିନ୍ତାର ବିଷୟ ଯେ ଗୋଟିଏ ଛୋଟ ଇୟରଫୋନ୍ କେମିତି ମଣିଷର ଜୀବନ ନେଇଯାଇପାରେ। ଭାରତରେ ପ୍ରଥମ ଥର ପାଇଁ ଇୟରଫୋନ୍ ବ୍ଲାଷ୍ଟ ହେବା ଯୋଗୁଁ କାହାର ଜୀବନ ଯାଇଛି। ଏମିତିରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ କେଉଁ କାରଣ ଯୋଗୁଁ ଆମ ଇୟରଫୋନ୍ଟି ବ୍ଲାଷ୍ଟ ହୋଇପାରେ, ଆମେ କେମିତି ଏଥିରୁ ବଞ୍ଚିପାରିବା, କେମିତି ସାବଧାନ ରହିପାରିବା। ତ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡକ୍ଟରଙ୍କ କହିବା ଅନୁଯାୟୀ ଏଠି ରାକେଶଙ୍କ କେସ୍ରେ ତାଙ୍କ କାନରେ ଇୟରଫୋନ୍ ଫାଟିଯିବା ଯୋଗୁଁ ତାଙ୍କ ହାର୍ଟ ଫେଲ୍ ହୋଇଗଲା। କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ଜୀବନ ଚାଲିଗଲା। ହାର୍ଟ ଚାଲିବା ବନ୍ଦ କରିଦେଲା ଏବଂ ତାଙ୍କ ଜୀବନ ଚାଲିଗଲା। ସେ ଯାହା ହେଉ, ଜୀବନ ଚାଲିଯିବାର ପ୍ରାଇମେରୀ କଜ୍ ତ ଏଠି ଇୟରଫୋନ୍। ତ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ରାକେଶ ଫୋନ୍ ଚାର୍ଜ କରିବା ସମୟରେ ଇୟରଫୋନ୍ ଲଗାଇ ପାଠ ପଢ଼ୁଥିଲେ ଏବଂ ଇୟରଫୋନ୍ଟି ବହୁତ ଶସ୍ତା କମ୍ପାନୀର ଥିଲା। ତ ଏଠି ଫାଷ୍ଟ ଜିନିଷ, କେବଳ ଫୋନ୍ ଏବଂ ଇୟରଫୋନ୍ ନୁହେଁ, ପାୱାର ବ୍ୟାଙ୍କ ହେଉ, ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ହେଉ, ସ୍ମାର୍ଟ ୱାଚ୍ ହେଉ, ଖାସ କରି ଯେଉଁ ସବୁ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟକୁ ଆମେ ଆମ ଶରୀର ସହ ଲଗାଇ ରଖୁଛେ, ଶରୀର ପାଖାପାଖି ରଖୁଛେ, ତ ସେଗୁଡ଼ିକୁ ସବୁ ଭଲ କମ୍ପାନୀର, ବ୍ରାଣ୍ଡେଡ୍ କମ୍ପାନୀର କିଣିବା ଦରକାର। ଯେତେ ପଇସା ପଡ଼ୁ ପଛେ, ଟିକେ ପଇସା ବଞ୍ଚିବା ଚକ୍କରରେ ଏହିସବୁ ଜିନିଷକୁ ଆପଣ ଶସ୍ତା କେବେ ବି କିଣନ୍ତୁ ନାହିଁ। ଯାହାକୁ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ କରିଥାଏ, ଯେଉଁଥିରେ ବହୁତ ଗୁଡ଼ିଏ ଟେଷ୍ଟ ହୋଇଥାଏ, ତାପରେ ମାର୍କେଟକୁ ଆସିଥାଏ, ସେହିସବୁ ବ୍ରାଣ୍ଡେଡ୍ ଜିନିଷର ୟୁଜ୍ କରନ୍ତୁ, ଯାହାର ଟିକେ ନାଁ ଥିବ। ସେକେଣ୍ଡ ଜିନିଷ ହେଉଛି, ଫୋନ୍କୁ ଚାର୍ଜ କଲାବେଳେ ଇୟରଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଇୟରଫୋନ୍ରେ ଲଗାତାର ଘଣ୍ଟା ଘଣ୍ଟା ଗୀତ ଶୁଣନ୍ତୁ ନାହିଁ କି କଥାବାର୍ତ୍ତା ହୁଅନ୍ତୁ ନାହିଁ। ତାରବାଲା ଇୟରଫୋନ୍ରେ ତ ସେତେ ରିସ୍କ ନାହିଁ, ଯେଉଁଥିରେ ୱାୟାର ଥାଏ, ତାରବାଲା କନେକ୍ଟ ହୋଇଥାଏ, ସେଥିରେ ତ ସେତେ ବେଶୀ ରିସ୍କ ନାହିଁ, ଟୋଟାଲି ନା ବରାବର ରିସ୍କ ସେଥିରେ। ବଟ୍ ବ୍ଲୁଟୁଥ୍ ଇୟରଫୋନ୍ ଯେଉଁଥିରେ ବ୍ୟାଟେରୀ ରୁହେ, ସେଗୁଡ଼ିକର ବ୍ୟବହାର ଘଣ୍ଟା ଘଣ୍ଟା ଧରି କରନ୍ତୁ ନାହିଁ କିମ୍ବା ସେଗୁଡ଼ିକୁ ଓଭର ଚାର୍ଜ ମଧ୍ୟ କରନ୍ତୁ ନାହିଁ। ବ୍ଲୁଟୁଥ୍ ଇୟରଫୋନ୍ କିମ୍ବା ଫୋନ୍ ବି ହେଉ, ତାକୁ ଟିକେ କେୟାରରେ ରଖନ୍ତୁ, ମାନେ ବେଶୀ ଫୋପଡ଼ା ଫୋପଡ଼ି କରନ୍ତୁ ନାହିଁ। ବାରମ୍ବାର ଫୋପାଡ଼ିବା ଦ୍ୱାରା ତା ଭିତରେ ଥିବା ବ୍ୟାଟେରୀରେ ଲିକେଜ୍ ସୃଷ୍ଟି ହୋଇଯାଇପାରେ, ଯାହାଫଳରେ ବ୍ୟାଟେରୀ ବ୍ଲାଷ୍ଟ ହେବାର ଚାନ୍ସ ବଢ଼ିଯାଏ। ତ ତାକୁ ଟିକେ କେୟାରରେ ରଖନ୍ତୁ, ବାରମ୍ବାର ବେଶୀ ଫୋପଡ଼ା ଫୋପଡ଼ି କରନ୍ତୁ ନାହିଁ। ଇୟରଫୋନ୍ର ତାର ଯେମିତି କଟାକଟି ନ ହୁଏ, ସେହି ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ରାତିରେ ଇୟରଫୋନ୍ ଲଗାଇ ବହୁତ ଲୋକ ଶୋଇଯାଆନ୍ତି। ତ ଏମିତିରେ ଯଦି ବ୍ୟାଟେରୀ ଚାପି ହୋଇଯାଏ, ବ୍ୟାଟେରୀ ଉପରେ ଅଯଥା ବହୁତ ପ୍ରେସର ପଡ଼େ, ତାହେଲେ ମଧ୍ୟ ବ୍ୟାଟେରୀଟି ବ୍ଲାଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତ ଏଭଳି ଭାବରେ କେବେ ବି କରନ୍ତୁ ନାହିଁ। ଦେଖନ୍ତୁ, ଡରିବାରେ କୌଣସି ବି କାରଣ ନାହିଁ। ଏସବୁ ଛୋଟ ମୋଟ କଥା ଧ୍ୟାନ ରଖନ୍ତୁ। ଇୟରଫୋନ୍କୁ 15-20 ଲକ୍ଷରେ ଜଣଙ୍କର ବ୍ଲାଷ୍ଟ ହୋଇପାରେ, ଜଣଙ୍କର ଫାଟିପାରେ, ବଟ୍ ହୋଇପାରେ ସେଇ ଜଣକ ଆପଣ ହୋଇପାରନ୍ତି, ସେ ଜଣକ ମୁଁ ମଧ୍ୟ ହୋଇପାରେ। ତ ଟିକେ ସାବଧାନ ରୁହନ୍ତୁ। ଖାସ କରି ବ୍ରାଣ୍ଡେଡ୍ ଯେଉଁ କମ୍ପାନୀର ଟିକେ ନାଁ ଥିବ, ସେଭଳି ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ସବୁକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ସବୁ ସାବଧାନ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ପୁଣି ଥରେ ଦେଖା ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.